ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ଓଡ଼ିଶା ରାଜନୀତିର ବଡ଼ ପରିବର୍ତ୍ତନ ଉପରେ ଆଲୋଚନା କରିବା। ଓଡ଼ିଶା ପ୍ରଶାସନରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ ଦେଖାଦେଇଛି। ମୋହନ ମାଝୀଙ୍କ ସରକାର ଆସିବା ପରେ ଏବେ ଟିମ୍ରେ ସାମିଲ ହୋଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ଗୋଟିଏ ପଟେ ବିଜେପିର ଡବଲ ଇଞ୍ଜିନ୍ ସରକାରର ବିକାଶ ଗାଡ଼ି, ଆଉ ଅନ୍ୟପଟେ ଅଭିଜ୍ଞ ପ୍ରଶାସକଙ୍କ ରୋଡ ମ୍ୟାପ୍। କ'ଣ ହେବ ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍? କେମିତି ବିଶ୍ୱ ଦରବାରରେ ଚମକିବ ଓଡ଼ିଶା? ଆସନ୍ତୁ ଜାଣିବା ଏଇ ସ୍ୱତନ୍ତ୍ର ରିପୋର୍ଟରେ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ବଦଳିବା ପରେ ପ୍ରଶାସନିକ ସ୍ତରରେ ଏକ ବଡ଼ ସର୍ଜରୀ ହେବା ସ୍ୱାଭାବିକ। କିନ୍ତୁ ଏଥରର ପରିବର୍ତ୍ତନ ଟିକେ ନିଆରା। ମୋହନ ମାଝୀ ସରକାର କେବଳ ଚେହେରା ବଦଳାଇ ନାହାନ୍ତି, ବରଂ କାମ କରିବାରେ ଶୈଳୀ ମଧ୍ୟ ବଦଳାଇଛନ୍ତି। ଆଉ ପୂର୍ବ ସରକାରର ସମୟ ପ୍ରଶାସନରେ ଯେଉଁ ଏକାଧିପତ୍ୟ ବା କେନ୍ଦ୍ରୀଭୂତ ଶାସନ ରହିଥିଲା, ତାକୁ ଭାଙ୍ଗି ଏବେ କଲେକ୍ଟିଭ ଲିଡରସିପ୍ ବା ସାମୂହିକ ନେତୃତ୍ୱ ଗଠନ କରିବା ଏବେ ସରକାରଙ୍କ ଲକ୍ଷ୍ୟ। ସେଥିପାଇଁ ଜଣେ ଦକ୍ଷ ଏବଂ ଅଭିଜ୍ଞ ମୁଖ୍ୟ ଶାସନ ସଚିବଙ୍କୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ମୁଖ୍ୟ ଶାସନ ସଚିବ ହେଉଛନ୍ତି ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ଆଉ ନୂଆ ଚିଫ୍ ସେକ୍ରେଟାରୀଙ୍କ ସାମ୍ନାରେ ଏବେ ଅନେକ ଚ୍ୟାଲେଞ୍ଜ। ବିଜେପି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ପ୍ରଶାସନିକ ସ୍ଥାଣୁତାକୁ ଦୂର କରିବା, ଏ ହେଉଛି ତାଙ୍କର ପ୍ରଥମ କାମ। ବିଶେଷ କରି ଦୁର୍ନୀତିମୁକ୍ତ ପ୍ରଶାସନ ଏବଂ ସରକାରୀ ବାବୁମାନଙ୍କ ଲୋକଙ୍କ ପାଖକୁ ନେବା ପାଇଁ ଏକ ବଡ଼ ରଣନୀତି ପ୍ରସ୍ତୁତ ହେଉଛି। ଆପଣ ଶୁଣିଥିବେ, ଅନେକ ସମୟରେ ଅନେକ ଅଭିଯୋଗ ହୁଏ ଯେ ସରକାରୀ ବାବୁମାନେ ସଚିବାଳୟ ଭିତରେ ରହି ନିଷ୍ପତ୍ତି ନିଅନ୍ତି, କିନ୍ତୁ ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା ଥାଏ। ନୂଆ ମୁଖ୍ୟ ଶାସନ ସଚିବଙ୍କ ପ୍ରଥମ ଦାୟିତ୍ୱ ହେବ ଜିଲ୍ଲାପାଳ ଏବଂ ତୃଣମୂଳ ଅଧିକାରୀଙ୍କୁ ଅଧିକ ଜବାବଦେହି କରିବା। ଫାଇଲ ରାଜନୀତି ବଦଳରେ ଫିଲ୍ଡ ରାଜନୀତି ଉପରେ ଏକ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ଯୋଜନାରେ ଅଡିଟ୍ ଏବଂ ସମୟସୀମା ମଧ୍ୟରେ କାମ ଶେଷ କରିବା ଏବେ ଏହି ନୂଆ ଟିମ୍ର ସଫଳତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଯେ ଲୋକଙ୍କ ସରକାର ଲୋକଙ୍କ ପାଖରେ। ଆଉ ବିଜେପି ସରକାରଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଦେଶର ଏକ ନମ୍ବର ଅର୍ଥନୀତିରେ ପରିଣତ କରିବା। କେବଳ ଖଣି ନୁହଁ, ମ୍ୟାନୁଫ୍ୟାକ୍ଚରିଂ ଏବଂ IT hub ପାଇଁ ନିବେଶଙ୍କୁ ଆକୃଷ୍ଟ କରିବା, ଆଉ ଚାଷୀଙ୍କ ପାଇଁ ଉଚିତ ମୂଲ୍ୟ ଏବଂ ସିଧାସଳଖ ସହାୟତା କରିବା ସହ ସୁଭଦ୍ରା ଯୋଜନା ଭଳି ବଡ଼ ପଦକ୍ଷେପ ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଆଉ ଏହିସବୁ ଯୋଜନାକୁ ବାସ୍ତବ ରୂପେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଯୋଡ଼ି ଏବେ ଟିମ୍ ଓଡ଼ିଶା ଭାବେ କାମ କରୁଛି। ଆଗକୁ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ପରି ବଡ଼ ନିବେଶ ସମ୍ମିଳନୀ ହେବାକୁ ଯାଉଛି। ଆଉ ଏମିତି କ୍ଷେତ୍ରରେ ମୁଖ୍ୟ ଶାସନ ସଚିବଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ବିଶ୍ୱସ୍ତରୀୟ କମ୍ପାନୀ ଗୁଡ଼ିକୁ ଓଡ଼ିଶା ଆଣିବା ଆଉ ସିଙ୍ଗିଲ ୱିଣ୍ଡୋ ସିଷ୍ଟମକୁ ସୁଦୃଢ଼ କରିବା ଏବଂ ଯୁବପିଢ଼ିଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ଏବେ ପ୍ରଶାସନ ପ୍ରମୁଖ ଏଜେଣ୍ଡା। ଖଣିଜ ସମ୍ପଦରୁ ମିଳୁଥିବା ରାଜସ୍ୱକୁ କିଭଳି ଭାବରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ବଦଳାଇବାରେ ବ୍ୟବହାର କରାଯାଇପାରିବ, ସେ ନେଇ ଏକ ବଡ଼ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆଉ ଓଡ଼ିଶାକୁ ଉପରକୁ ନେବା ପାଇଁ ସରକାର ଏବେ ଲଙ୍ଗ ଟର୍ମ ପ୍ଲାନିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ସର୍ଟ ଟର୍ମ ଯୁଗ ଚାଲିଗଲାଣି। କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରଖି ଓଡ଼ିଶାରେ ରେଳବାଇ, ପୋର୍ଟ ଏବଂ ହାଇୱେ କାମକୁ ତ୍ୱରାନ୍ୱିତ କରାଯାଉଛି। ନୂଆ ଶାସନ ସଚିବଙ୍କ ଅଭିଜ୍ଞତା କେନ୍ଦ୍ରୀୟ ଅନୁଦାନ ଆଣିବାରେ ଆଉ ପ୍ରକଳ୍ପ ଗୁଡ଼ିକୁ ସମୟସୀମା ମଧ୍ୟରେ ଶେଷ କରିବାରେ ବଡ଼ ସହାୟକ ହେବ। ଡବଲ ଇଞ୍ଜିନ୍ ସରକାର କହିଲେ କେବଳ ଗୋଟିଏ ଦଳର ଶାସନ ନୁହେଁ, ବରଂ ଦିଲ୍ଲୀ ଏବଂ ଭୁବନେଶ୍ୱର ମଧ୍ୟରେ ଏକ ମଜବୁତ ସମନ୍ୱୟ। ପୂର୍ବରୁ ଅନେକ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ଲାଗୁ ହେବାରେ ବିଳମ୍ବ ହୋଇଥିଲା କିମ୍ବା ତାହାର ନାମ ପରିବର୍ତ୍ତନକୁ ନେଇ ବିବାଦ ଲାଗି ରହୁଥିଲା। କିନ୍ତୁ ନୂଆ ଟିମ୍ ଆସିବା ପରେ ଏବେ ସମନ୍ୱୟ ଶବ୍ଦଟି ପ୍ରାଧାନ୍ୟ ପାଉଛି, ମତଲବ କୋର୍ଡିନେସନ ଶବ୍ଦଟି। ଆଉ ଆୟୁଷ୍ମାନ ଭାରତ ହେଉ କିମ୍ବା ପିଏମ୍ କିଷାନ, ଓଡ଼ିଶା ଏବେ ସବୁ କ୍ଷେତ୍ରରେ ନିଜର 100% ସଫଳତା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ତେବେ ଏହା କେବଳ ଆରମ୍ଭ। ରାଜନୈତିକ ଦୂରଦୃଷ୍ଟି ଏବଂ ପ୍ରଶାସନିକ ଦକ୍ଷତା ମିଶିଲେ ଓଡ଼ିଶାର କାୟାକଳ୍ପ ବଦଳିବା ନିଶ୍ଚିତ। ଆଉ ଆଶା କରାଯାଉଛି ଯେ ନୂଆ ସରକାର ଏବେ ନୂଆ ମୁଖ୍ୟ ଶାସନ ସଚିବଙ୍କ ଏହି ଯୋଡ଼ି ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବେ। ଏହା ମଧ୍ୟ ଜନତାଙ୍କ ଆଶା।
ଆଉ ଆପଣଙ୍କ ମତରେ ଓଡ଼ିଶାର ବିକାଶ ପାଇଁ ସବୁଠୁ ଜରୁରୀ କ'ଣ? ଶିଳ୍ପ, କୃଷି ନା ଶିକ୍ଷା? କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏମିତି ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଟିଏସ୍ ନ୍ୟୁଜ୍ ଓଡ଼ିଆ। ରହୁଛି, ନମସ୍କାର।